ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉତ୍ତରପ୍ରଦେଶର ଇଟାୱା ନିକଟରେ ନୂଆଦିଲ୍ଲୀ ଦରଭଙ୍ଗା କ୍ଲୋନ୍ ଏକ୍ସପ୍ରେସରେ ଘଟିଲା ଅଗ୍ନିକାଣ୍ଡ। ଏହି ଘଟଣାରେ 6 ଜଣ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ଥର ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ହେଲା ବ୍ୟାହତ। ଚଳିତ ଆର୍ଥିକ ବର୍ଷରେ ବଢ଼ିଲା ଦେଶର ରପ୍ତାନୀ। ରିପୋର୍ଟ ଅନୁସାରେ ଅକ୍ଟୋବରରେ ରପ୍ତାନୀ 6.21% ହେଲା ବୃଦ୍ଧି। ଜାନୁଆରୀ 7ରେ ବାଂଲାଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ବାଂଲାଦେଶ ମୁଖ୍ୟ ନିର୍ବାଚନ କମିଶନର କାଜୀ ହବିବୁଲ ଆୱାଲ ଗତକାଲି ଘୋଷଣା କରିଛନ୍ତି। ୱାର୍ଲଡ କପ୍ ସେମିଫାଇନାଲରେ ବିଶ୍ୱ ରେକର୍ଡ କଲା ଡିସ୍ନି ହଟଷ୍ଟାର। 50 ମିଲିୟନ ଦର୍ଶକ ଏକା ସାଙ୍ଗରେ ଦେଖିଲେ ମ୍ୟାଚ୍। ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ 70 ରନ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚତୁର୍ଥ ଥର ଲାଗି ଫାଇନାଲରେ କଲା ପ୍ରବେଶ। ୱାଙ୍ଖଡେ ଷ୍ଟାଡିୟମରେ ବିରାଟ କୋହଲି ଓ ଶ୍ରେୟାସ ଆୟରଙ୍କ ଶତକ ପରେ ମହମ୍ମଦ ସାମିଙ୍କ 7ଟି ୱିକେଟ୍ ବଳରେ ଭାରତ କ୍ରମାଗତ ଦଶମ ବିଜୟ ସହ ପ୍ରଥମ ଦଳ ଭାବେ ଫାଇନାଲରେ ସ୍ଥାନ କଲା ପକ୍କା। ସଚିନ ତେନ୍ଦୁଲକର ତିନୋଟି ବଡ଼ ରେକର୍ଡ ଭାଙ୍ଗିଲେ କିଙ୍ଗ କୋହଲି। ପରେ କ୍ରିକେଟ ଗଡ୍ ସଚିନଙ୍କ ଆଗରେ ନୁଆଇଲେ ମୁଣ୍ଡ। ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସବୁଠୁ ଅଧିକ ରନ୍ କରିବାରେ ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିବା ସହ ସର୍ବାଧିକ ଥର 50ରୁ ଉର୍ଦ୍ଧ୍ୱ ସ୍କୋର କରିବାରେ ମାଷ୍ଟର ବ୍ଲାଷ୍ଟରକୁ ପକାଇଲେ ପଛରେ। ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମୁକାବିଲାରେ 76 ବଲରେ ଶତକ ମାରି ସ୍ପେଶାଲ କ୍ଲବରେ ଏଣ୍ଟ୍ରି କଲେ ଶ୍ରେୟାସ ଆୟର। ପୂର୍ବରୁ କେଏଲ୍ ରାହୁଲ 62 ବଲରେ, ରୋହିତ 63 ବଲରେ ଏବଂ ଏବେ ଆୟର 76 ବଲରେ ଶତକ ମାରି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନ ଟିମ୍ରେ ଆମୂଳଚୂଳ ପରିବର୍ତ୍ତନ। ଶାହିନ ଟି-20 ଓ ଶାନ ମସୁଦ ଟେଷ୍ଟ କ୍ୟାପ୍ଟେନ୍ ନିଯୁକ୍ତ। ବାବରଙ୍କ ଇସ୍ତଫା। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।